ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିକି ମୁଁ ପୁରା ରେଡ଼ି ହେଇଗଲିଣି, କାହିଁକିନା 7 ଘଣ୍ଟା ନିଦ ବି କମ୍ପ୍ଲିଟ୍ କରିନାହିଁ। କାଲି ରାତି 1:30 ଯାଏଁ କାମ କରିଥିଲି, ଆଉ ଏବେ ହେଲାଣି 6ଟା। ତ ଏବେ ମୁଁ ମୋର ମନ୍ଦିର ଦର୍ଶନ କରି ଆସି ସାରିଲା ପରେ ମୁଁ କାମରେ ବସିଯିବି।
ତ ମନ୍ଦିରରୁ ତ ମୁଁ ଏବେ ପଳେଇ ଆସିଲିନି, ପାଖାପାଖି ଟାଇମ୍ 11ଟା ହେଇଗଲାଣି, କାହିଁକିନା ଲେଟ୍ ହେଇଗଲା ଟିକେ। ଅଜାଙ୍କର ଇଲେକ୍ଟ୍ରିକ୍ ଅଫିସରେ ବି କାମ ଥିଲା, ତାଙ୍କର କିଛି ମିଟରରେ କିଛି ପ୍ରୋବ୍ଲେମ୍ ଥିଲା, ଆପ୍ଲିକେସନ୍ ଦେବା ପାଇଁ ପଡ଼ିଲା, ତ ଲେଟ୍ ହେଇଗଲା। ତ ଆସି ପହଞ୍ଚିକି ମାଆକୁ କହିଲି, ମା ଭୁଜା ଦେବା ପାଇଁ। ମା ବନେଇଦେଲେ ଟମାଟୋ, କାକୁଡ଼ି, ମିକ୍ସଚର୍, ଟିକେ ସୋରିଷ ତେଲ ଗୋଳେଇ ଦେଲେ, ବାସ୍ ହେଇଗଲା। ଏବେ ବସିଯାଇଛି ଖାଇବା ପାଇଁ। ଖାଇସାରି ପୁଣି ଥରେ କାମ ଷ୍ଟାର୍ଟ କରିଦେବା ଆଉ। ତ ଏବେ ଯେଉଁ ମୁଁ କାମ କରୁଛି, ଏଇ ହାତଟା ଏଇ ଡିସପ୍ଲେ ଉପରେ ମୁଁ ରଖୁଛି ଏମିତି, ଏ ଡିସପ୍ଲେଟା ଏତେ ତାତି ଯାଇଛି, ତ ମୋତେ ଲାଗୁଛି ଏସିଟା ଦେବା ପାଇଁ ପଡ଼ିବ, ନହେଲେ ପୁରା ଚିପକି ଯାଉଛି ପୁରା ଝାଳ, ଏତେ ଝାଳ ପଡ଼ୁଛି। ହାତ ଦିଅ ଟିକେ ଏଠି, କେତେ ତାତିଛି? ତାତିଛି ନା?
ଅଳ୍ପ।
ୟା ଉପରେ ରହିଲା କ'ଣ ଝାଳଟା ପଡ଼ିଲା ଆଉ।
ଗୋଟେ ଭଲ କ୍ୟାରେକ୍ଟର କମ୍ବିନେସନ କରୁଛି।
ଶମ୍ଭୁ।
ଦେଖିପାରୁଥିବେ ଆପଣ କ୍ଲିୟରଲି ମୋ ହାତରେ ସୂତା ବାନ୍ଧା ହଉଛି।
ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ସାତଥର ହେଇଗଲା ନା?
ହୁଁ, ସୋଲୋ ଭର୍ସେସ୍ ଡୁଓ କରିଦେଲା।
ମଣିଧରି ବଜ୍ରିଣୀ।
ତୁ ରିଭାଇଭ୍ ଦେ, ମୋର ଖାଲି ଗୁଳି ବାଜିଲାନି ଦେଖ। ହେ, ମାରିଛି ମାରିଛି ମାରିଛି। ରିଭାଇଭ୍ ଦେ, ରିଭାଇଭ୍ ଦେ, ରିଭାଇଭ୍ ଦେ, ରିଭାଇଭ୍ ଦେ, ରିଭାଇଭ୍ ଦେ, ରିଭାଇଭ୍ ଦେ।
ହେଲା ତ। ଆଉ ସେ ଫୁଲଟା ଗୋଟେ
ତ ଆପଣ ଦେଖିପାରୁଥିବେ ତ ଆପଣ ଦେଖିପାରୁଥିବେ ଶନି ଦଶା ଏବେ କାଟିବା ଉପରେ।
ଏଇଟା ଏଇଠି ଥାଉ। ଓହୋ।
ତ କାରବାର ହେଇଗଲା ଆଉ।
ଆଁ?
କିନ୍ତୁ ଯେ ତ ବଡ଼ ବାବା ନା ପୁରା ମୁଁ ଜାଣିବା, ମୁଁ ଯେତେ ଜାଗା ନଅ ଜାଗା ଯାଇଛି, ପୁରା ଡିଟେଲ କହିଲେ ସେ ମତେ, କହିଲେ ଆଉ କିଛି କହିମି କହ।
ମ୍ୟାକ୍ସ 7 ନବୁ କି?
ଛୁଆ, ମୁଁ କହୁଛି ଗୋଟେ କିଛି ଗୋଟେ ସ୍କିଲ୍ ଡେଭଲପ୍ କରିଦିଅ।
ଏଇଟା ସ୍କିଲ୍ ନା?
ଏଇଟା ସ୍କିଲ୍ ନା?
ନହେଲେ ଖାଲି ପେପର ଥିଲେ ନା ସେ ଝାଳି ହେଇଥାନ୍ତା।
ମାଟି ଘର, ସେ କହିଲେ କି ଏସି ଲଗେଇନେ ହୁଏ, କିନ୍ତୁ ଟିକେ ପେପର ଫେପର ଦେଇକି ଟିକେ ଇଏ ହେଇଯିବ ଆଉ।
ନା, ଏଇଟା ପୁରା ବଢିଆ ହେଇଛି।
କାଇଁ ସ୍କାନର କେହି ନାହିଁ, କହିଲା ସ୍କାନର ଯିବା।
ଏଇଟା ବଢିଆ। ମୁଁ
ଏଠିକି ଚାଲ, ଚାଲ, ତଳେ ଥିବେ।
ଯଦି ଏସି ଆଣିକି ଲଗାହବ ତାହେଲେ ଇଏଟା କରିଦେବ।
ବେ ଏଠିକି ଆଏ।
ଏ ଅନୁ ଅନୁ, ଏବେ ମୁଁ କଣ କରିବି? ଯେମିତି ହଉ ଏ ମାୟାବୀ କଇଁଚ ହାତରୁ ବଞ୍ଚିବାକୁ ହବ। ଏ ଅନୁ ଅନୁ।
ବେ ନାହିଁ ଏଠି।
ଛୁଆ, ଏଇଟା କେଇଠି କେଇଠି ଫାଇଟ୍ ଚାଲିଛି? ଯୁଦ୍ଧଟା କେଇଠି କେଇଠି ଚାଲିଛି?
ଯୁଦ୍ଧଟା ଏ ମନି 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 ଯୁଦ୍ଧ ଯୁଦ୍ଧ, ରୁହ ଟିକେ ରହିଯାଅ। ମୋ ଯୁଦ୍ଧ, ମୋ ଯୁଦ୍ଧ ଗଲା।
କୁହ। ଏଇଟା କେଇଠି ଯୁଦ୍ଧ ଚାଲିଛି? କେଇଠି କାହାର କାହାର ଯୁଦ୍ଧ ଚାଲିଛି?
ରହ ଯାଉଛି। ଯୁଦ୍ଧ ଯୁଦ୍ଧ ଆମ ବାରିଆଡେ ଚାଲିଛି।
ବାଡ଼ିଆଡ଼େ। ଏଇ ୟାଙ୍କର ଫ୍ରି ଫାୟାର ବାଡ଼ିଆଡ଼େ, ୟାଙ୍କର ଫ୍ରି ଫାୟାରରେ ଯୁଦ୍ଧ ବାଡ଼ିଆଡ଼େ ଚାଲିଛି। ଆଚ୍ଛା, କାହାର କାହାର ଯୁଦ୍ଧ ଚାଲିଛି?
ମାନେ ଏବେ ଏନିମି ଆଉ ଆମର ଯୁଦ୍ଧ ଚାଲିଛି। ଏ କନି।
ଓଡ଼ିଆରେ କୁହ, ଏନିମି କହିଦେଲେ କିଛି ମୁଁ ବୁଝିପାରୁନି।
ସରି। ଶତ୍ରୁ।
ହଁ, ଶତ୍ରୁ, ହଁ, ଶତ୍ରୁ। ସେ କ୍ଲୋଜ୍ ମାରିଦିଅ, କ୍ଲୋଜ୍ ମାରିଦିଅ।
No dress.
ଭାଇ, ମେଘ ଉଠିଲାଣି ଏମିତି, ମାନେ ବାପରେ ବାପ। ଆନିମେସନ୍ ତ ଅଲରେଡ଼ି ଶେଷ ହେଇଛି, ଖାଲି ଫାଇନାଲ୍ ଏଡ଼ିଟିଂଟା ହେଇଥାନ୍ତା, ଆଉ ଗୋଟେ ପେଜ୍ କାନ୍ଥରେ ରେଣ୍ଡର ମାରା ହେଇଥାନ୍ତା, ସେତିକି ବି ହେଲାଣି। ଟାଇମ୍ କେତେଟା ହେଲାଣି ଛୁଆ? 3:30। ଭାବିଥିଲି ଏଇଟା ସାରିକି ଆଜି ପୁରା ସନ୍ଧ୍ୟା ସୁଦ୍ଧା ପୁରା ରିଲାକ୍ସ ହେଇଥାନ୍ତେ। ଆହ, ବର୍ଷା ଆସିଗଲା,
ବର୍ଷା ହେଇଗଲା, ପୁରା ପାଣି ଠିଆ ହେଇଗଲା ଏଠି।
ତ ଏବେ ଆମର ପୁରା କାମ ପୁରା ଜୋରସୋରରେ ଚାଲିଛି। ମେଘ ତ ଯାହା ଅସୁବିଧାରେ ପକେଇଲା ପକେଇଲା। ଏବେ ଏପଟେ ଆମର ଫାଇନାଲ୍ ଏଡ଼ିଟିଂ ଚାଲିଛି, ସେପଟେ କିଛି ଲାଷ୍ଟ ପଟକୁ ରେଣ୍ଡର ବି ଚାଲିଛି, କାହିଁକିନା ରେଣ୍ଡର ତ ସ୍ଲୋ ହେଉଛି। ଆଉ ଗୋଟେ ସିଷ୍ଟମକୁ ଅପରେଟ୍ କରିବା ପାଇଁ ହେଇପାରିବ ଯେ, କିନ୍ତୁ ଆଉ ଏତେ କିଏ କରିବ? ସେଇଟାରେ ପକେଇ ଦେଇଥିଲେ ବି ହେଇଥାନ୍ତା। ଆଉ ଅଳ୍ପ ମାତ୍ର ରେଣ୍ଡର ଅଛି। ତ ମୋର ଏପଟେ ଫାଇନାଲ୍ ଏଡ଼ିଟିଂ ଚାଲିଛି, ଚାଲିଥାଉ ଆଉ ଦେଖାଯାଉ। 7ଟା ବେଳକୁ ଟାର୍ଗେଟ୍ ଅଛି, କିନ୍ତୁ ହେଇପାରିବନି 7ଟା ବେଳକୁ, 8ଟା ହେଇଯିବ। ତ ରାତି ଏବେ 11ଟା ହେଲାଣି। ମୋର ଆନିମେସନ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ସେଇଟା ତ ଅଲରେଡ଼ି କରିସାରିଲିଣି। ଯଦି ଆପଣ ଦେଖିବାର ଥିବ ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତାକୁ ଦେଖିବେ। ତ ଆଜିକା ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।